ଜନ୍ମ ପୂର୍ବରୁ ଯାହା ତୁମ ସହ ଆସିଛି, ମୃତ୍ୟୁ ପରେ ମଧ୍ୟ ତାହା ତୁମ ସହ ଚାଲିଯିବ। ଅର୍ଥାତ୍ ତୁମ ଭିତରେ ଲୁଚି ରହିଥିବା ଅବ୍ୟକ୍ତ ସତ୍ତାକୁ ଉପଲବ୍ଧି କରିବାର ନାମ ଧ୍ୟାନ। ଯାହାକୁ ଥରେ ଅନୁଭବରେ ଆଣିପାରିଲେ ଆଜିର ସମାଜରେ ଘଟୁଥିବା ପ୍ରତ୍ୟେକ ଅଶାନ୍ତି ଓ ଅଭାବର ହେବ ସମାଧାନ। ସେଇ ପରମସତ୍ତା ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ବିରାଜିତ। ସେଇ ପରମ ସତ୍ତାକୁ ସରଳ ଭାବରେ ଅନୁଭବ କରିବାର ପଥ ହେଉଛି ନିତ୍ୟ ନୈମିତ୍ତିକ ଧ୍ୟାନର ଅଭ୍ୟାସ। ସେଇ ଧ୍ୟାନ ଟିକକ ହୋଇପାରିଲେ ସମଗ୍ର ମାନବ ସମାଜରେ ନିଶ୍ଚିନ୍ତ ଶାନ୍ତି ବିରାଜମାନ କରିପାରିବ। ଏହିପରି ମତ ରଖିଥିଲେ ଯୋଗ ପ୍ରଶିକ୍ଷକ ପୂଜ୍ୟ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦଜୀ ମହାରାଜ। ବିଗତ 2 ବର୍ଷ ଧରି ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଡିସେମ୍ବର 21 ତାରିଖକୁ ୱାର୍ଲଡ ମେଡିଟେସନ ଡେ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ସ୍ୱାମୀ ଚିଦାନନ୍ଦ ୱାର୍ଲଡ ପିସ୍ ଫାଉଣ୍ଡେସନ ଦ୍ୱାରା ଦ୍ୱିତୀୟ ଅନ୍ତର୍ଜାତୀୟ ଧ୍ୟାନ ଦିବସ ଭୁବନେଶ୍ୱରଠାରେ ପାଳିତ ହୋଇଥିଲା। ଭୁବନେଶ୍ୱରସ୍ଥିତ ଭାରତୀୟ ବିଦ୍ୟା ଭବନ ପରିସରରେ ଏକ ଦିବସ ବ୍ୟାପୀ ଧ୍ୟାନ ସମ୍ପର୍କରେ ଏକ ସେମିନାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର ଏବଂ କେରଳାସ୍ଥିତ ୟୁନିଟେକ୍ର ନିର୍ଦ୍ଦେଶକ ଡକ୍ଟର ଉନ୍ନି ଭାସ୍କର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଧ୍ୟାନ ଉପରେ ସାରଗର୍ଭକ ଅଭିଭାଷଣ ରଖିଥିଲେ। ଧ୍ୟାନ ଦ୍ୱାରା କିପରି ନିଜ ଜୀବନରେ ସଫଳତା ଆଣିଛନ୍ତି, ନିଜର ଅନୁଭୂତି ପ୍ରକାଶ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ଶ୍ରୀମନ୍ଦିର 36 ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଦିବ୍ୟ ଜୀବବନ ସଂଘର ସ୍ୱାମୀ ଶାନ୍ତାନନ୍ଦଜୀ, ସ୍ୱାମୀ ସମର୍ପଣାନନ୍ଦଜୀ, ଶାରଦା ନିକେତନର ସ୍ୱାମୀ ପ୍ରାଣରୂପାନନ୍ଦଜୀ, ଋଷିକେଶର ସ୍ୱାମୀ ଗୁରୁପ୍ରସାଦାନନ୍ଦଜୀ, ନିଗମାନନ୍ଦ ଆଶ୍ରମର ସ୍ୱାମୀ ବ୍ରହ୍ମାନନ୍ଦ ପରମହଂସ, ସନ୍ଥ ସମାଜର ଅଧ୍ୟକ୍ଷ ସ୍ୱାମୀ ଭାଗବତାନନ୍ଦ, ସ୍ୱାମୀ ନିତ୍ୟାନନ୍ଦଜୀ, ଚିନ୍ମୟ ମିଶନର ସ୍ୱାମୀ ଆୟମାନନ୍ଦଜୀ, ସ୍ୱାମୀ ଗଣେଶାନନ୍ଦଜୀ, ନୀଳମଣି ଗୁରୁ ଯୋଗଦେଇ ଦୈନନ୍ଦିନ ଜୀବନରେ ଧ୍ୟାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଶେଷରେ ବିଶିଷ୍ଟ ପ୍ରତିଭାମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହିତ ଧ୍ୟାନ ଉପରେ ଦୁଇଟି ପୁସ୍ତକ ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବିଶିଷ୍ଟ ବ୍ୟକ୍ତିଗଣ ଯୋଗଦେଇ ଧ୍ୟାନ ଶିକ୍ଷା କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।